ଘରେ ରଖାଯାଇଥିବା କଦଳୀ ଯଦି ଅଧିକା ପାଚି ଯାଉଛି ଆଉ ଆପଣ ତାକୁ ଫୋପାଡ଼ି ଦେବା ପାଇଁ ଭାବୁଛନ୍ତି, ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଆଉ କଦଳୀ ବିଲକୁଲ ବି ଫୋପାଡ଼ିବେନି। ଅଧିକା ପାଚି ଯାଇଥିବା କଦଳୀରୁ ଆମେ ଆଜି ତିଆରି କରିବା ଗୋଟେ ବହୁତ ହି ଟେଷ୍ଟି ରେସିପି, ଯେଉଁଟା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବନେଇବା ମଧ୍ୟ ବହୁତ ହି ଇଜି। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ବହୁତ ସମୟରେ ଆମେ ରଖିଥିବା କଦଳୀ ଅଧିକା ପାଚି ଯାଇଥାଏ, ତ ସେଇ ପାଚିଲା କଦଳୀରୁ ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ରେସିପିଟି ଟ୍ରାଏ କରିକି ଦେଖିବା। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ଟା ନିଶ୍ଚୟ କରିଦେବେ। ମୋ ପାଖରେ ଏଇଠି ଚାରୋଟି ଅଧିକା ପାଚି ଯାଇଥିବା କଦଳୀ ଅଛି, ଯେଉଁଟାକି ଆମେ ବିଲକୁଲ ବି ୟୁଜ୍ କରିପାରୁନି। ସେଇ କଦଳୀରୁ ଆମେ ଗୋଟେ କଦଳୀ ନେଇଯିବା ଆଉ ତାର ଚୋପା ଛଡ଼େଇ ନେବା। ବେଳେବେଳେ କ'ଣ ହୁଏ ନା, କଦଳୀର ଚୋପା ଅଧିକ ବ୍ଲାକ୍ ଦେଖାଯାଉଥିଲେ ମଧ୍ୟ ଭିତରୁ ଏଇଟା ପୁରାପୁରି ଭଲ ଥାଏ। ଯେମିତିକି ଏଇ କଦଳୀ ଅଛି, ଭିତରୁ ବିଲକୁଲ ବି ଖରାପ ହେଇନି, କିନ୍ତୁ ଉପରଟା ହାଲକା ଖରାପ ଲାଗୁଛି। ଏବେ ଏଇ କଦଳୀର ଚୋପାକୁ ଛଡ଼େଇ ନେବା ଆଉ ତାପରେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ଏ କଦଳୀକୁ କାଟି ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଇ ଚାରୋଟି ଯାକ କଦଳୀକୁ ଛୋଟ ଛୋଟ ପିସ୍ କରିକି ଏଇଠି କାଟିକି ନେଇ ନେଉଛି। ସବୁ କଦଳୀକୁ ପିସ୍ କରିନେଲା ପରେ ଏଇଠି ମୁଁ ଗୋଟେ କପ୍ ସୁଜି ନେଉଛି ଆଉ ଏଇଟା ପତଳା ଦାନା ବାଲା ସୁଜି ଅଛି। ଏଇ ରେସିପିରେ ଆପଣ ପତଳା ମୋଟା ଯେକୌଣସି ସୁଜିର ୟୁଜ୍ କରିପାରିବେ। ଏବେ କଦଳୀରେ ଡାଇରେକ୍ଟ ସୁଜିକୁ ଦେଇଦେବା। ଗୋଟେ କପ୍ ସୁଜି ନେଇଥିଲେ, ତ ଏବେ ଅଧା କପ୍ ପାଖାପାଖି ମୁଁ ଏଇଠି ମଇଦା ନେଉଛି। ଯେତିକି ଆପଣ ସୁଜି ନେବେ ତାର ଅଧା ଆପଣ ମଇଦା ନେଇଯିବେ ଆଉ ସେମ୍ ଟୁ ସେମ୍ ଅଧା ଆମେ ଅଟା ନେଇଯିବା। 1/4 କପ୍ ମୁଁ ଏଇଠି ଚିନି ନେଇଛି। ଏବେ ଏଇ ଚିନିକୁ ମଧ୍ୟ ଏଥିରେ ଦେଇଦେବା। ଯଦି ଚିନି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଗୁଡ଼ ମଧ୍ୟ ନେଇପାରିବେ, ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ 4ରୁ 5ଟି ଆମେ ଅଳେଇଚ ଦେଇଦେବା। ଅଳେଇଚର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ, ଆମର ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ହେବ। ଅଧା ଚାମଚରୁ ଟିକେ ଅଧିକ ହେବ ମୁଁ ଏଇଠି ସୋମ୍ପ ନେଇଛି, ଯାହାକୁ ଆପଣ ପାନମଧୁରୀ କହିପାରିବେ। ପାନମଧୁରୀକୁ ଆମେ ଏଥିରେ ଦେଇଦେବା। 3-4 ଚାମଚ ନଡ଼ିଆ କୋରା ମୁଁ ଏଇଠି ନେଇଛି ଆଉ ଏଇଟା ଡ୍ରାଏ ବାଲା ନଡ଼ିଆ କୋରା ଅଛି, ଆପଣ ଫ୍ରେଶ୍ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଏବେ ନଡ଼ିଆ କୋରାକୁ ଦେଇଦେବା ଆଉ ସବୁର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧା ଚାମଚରୁ ଟିକେ କମ୍ ହେବ ଗୋଟେ ଛୋଟ ଚାମଚରେ ମୁଁ ଏଠି ଲୁଣ ଦେଇଦେଉଛି। ଏବେ ଚାମଚ ସାହାଯ୍ୟରେ ଏବେ ସବୁ ଗୁଡ଼ାକ ମିକ୍ସ କରିନେବା। ଲୁଣ ଏଇଠି ଏକଦମ ଅପସନାଲ୍ ଥିଲା, ଲୁଣ ଦେବା ଦ୍ୱାରା ଟେଷ୍ଟଟା ବାଲାନ୍ସ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ନିଶ୍ଚୟ ଆପଣ ଟିକେ ଲୁଣ ଦେଇକି ଦେଖିବେ। ଗୋଟେ ବଡ଼ ସାଇଜ୍ର ଗ୍ରାଇଣ୍ଡିଙ୍ଗ ଜାର୍ ଆମେ ନେଇଯିବା, ଯେଉଁଥିରେ ଆମେ ଚାଉଳ ବାଟିଥାନ୍ତି ପିଠା ବନେଇବା ପାଇଁ। ସେଇ ଜାର୍ରେ ଏ ମିକ୍ସଚରକୁ ଏଥିରେ ଦେଇଦେବା। ଏଇ ମିକ୍ସଚରକୁ ଭଲକି ଗ୍ରାଇଣ୍ଡ କରିବା ପାଇଁ ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ, ନହେଲେ କ୍ଷୀରରେ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। ପ୍ରାୟତଃ କ୍ଷୀରରେ ଗ୍ରାଇଣ୍ଡ କରିକି ନେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ। ତଥାପି ମୁଁ ଏଇଠି ପାଣିର ୟୁଜ୍ କରୁଛି। 1/4 କପ୍ ପାଖାପାଖି ଆମେ ଏଠି ପାଣି ଦେବା, କାହିଁକିନା ଅଧିକା ପାଣି ବିଲକୁଲ ବି ଦେବାନି, କଦଳୀରୁ ମଧ୍ୟ କିଛି ପାଣି ବାହାରିବ। ଆଗ ଅଳ୍ପ ପାଣି ଦେଇଦେବା, ଯଦି ଆଉ ଅଧିକା ପାଣି ଆପଣଙ୍କୁ ଦରକାର ହେଉଛି ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଏକୁ ଗ୍ରାଇଣ୍ଡ କରିନେବା। ଏକଦମ ବଢ଼ିଆ ପେଷ୍ଟ ବନେଇକି ମୁଁ ରେଡ଼ି କରିନେଇଛି। 1/4 କପ୍ରୁ ଟିକେ କମ୍ ପାଣି ଦେଇଥିଲି, ତାପରେ ମଧ୍ୟ ଏଇଟା ମୋତେ ଟିକେ ପାଣିଆ ଲାଗୁଛି, ତ ଆଉ ଅଳ୍ପ କିଛି ଅଟା ଦେଇକି ୟାକୁ ମୁଁ ଭଲକି ମିକ୍ସ କରିକି ୟାର କନସିଷ୍ଟେନ୍ସିଟା ଠିକ୍ କରିନେଉଛି। ଆପଣ ଚାହିଁଲେ ସୁଜି ବି ଦେଇପାରିବେ, ନହେଲେ ମଇଦା ବି ଦେଇପାରିବେ। ଏବେ ଏକଦମ ପରଫେକ୍ଟ ହେଇଯାଇଛି ଆଉ ୟାକୁ ଭଲକି ମୁଁ ମିକ୍ସ ମଧ୍ୟ କରିନେଇଛି। 4-5 ପିଞ୍ଚ ହେବ ମୁଁ ଏଠି ବେକିଂ ସୋଡ଼ା ନେଉଛି। ଏବେ ସୋଡ଼ା ଦେଇଦେବା ଆଉ ଥରେ ଏକୁ ଭଲକି ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ସୋଡ଼ା ନାହିଁ, ଆପଣ ବେକିଂ ପାଉଡ଼ର ଦେଇପାରିବେ, ନହେଲେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଭଲକି ମିକ୍ସ କଲା ପରେ ଏକୁ ମୁଁ କଭର୍ କରିନେବି। କଭର୍ କରିକି 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ିଦେବି। 10-15 ମିନିଟ୍ ଭିତରେ ସୁଜି ଆମର ଭଲକି ପୁରା ଫୁଲିଯିବ। ଏପଟେ ତେଲ ଗରମ ହେଇଗଲାଣି, ତ ହାତରେ ମୁଁ ଅଳ୍ପ ଟିକେ ପାଣି ଲଗେଇ ନେଉଛି ଆଉ ତାପରେ ଆମେ ବନେଇକି ରଖିଥିବା ସେ ମିକ୍ସଚରରୁ ଗୋଟେ ଗୋଳା ନେଇ ନେଉଛି। ଟିକେ ମିଡ଼ିୟମ୍ ସାଇଜ୍ର ବଲ୍ ଆକାର ଗୋଳା ମୁଁ ବାହାର କରିକି ନେଇଛି। ଯଦି ଆପଣ ଆଉ ଟିକେ ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ବଡ଼ ଗୋଳା ମଧ୍ୟ ନେଇପାରିବେ। ଏବେ ହାତରେ ଏକୁ ପ୍ରେସ୍ କରିକି ଯେକୌଣସି ସେପ୍ ଦେଇପାରିବେ, ଯେମିତି ବି ଆପଣଙ୍କୁ ପସନ୍ଦ। ମୁଁ ଏଇଠି ଟିକେ ଲମ୍ବାଳିଆ ସେପ୍ ଦେଇକି ଏକୁ ରେଡ଼ି କରିକି ନେଉଛି। ଏକୁ ବନେଇଲା ବେଳେ ହାତରେ ଟିକେ ପାଣି ଲଗେଇ ନେବା ଦ୍ୱାରା ଏଥିରେ ଆଉ ବିଲକୁଲ ବି ହାତରେ ଚିପକିବନି ଆଉ ବହୁତ ହି ଇଜିଲି ଏଇଟା ବାହାରି ଆସିବ। ଏବେ ଆମେ ଗରମ ତେଲରେ ଏକୁ ଗୋଟେ ଗୋଟେ କରିକି ଏମିତି ଦେଇ ଚାଲିବା। ମୁଁ ଏକା ସାଙ୍ଗରେ 5ରୁ 6ଟି ଦେଇଦେଉଛି, କାହିଁକିନା ଏଇଟା ଟିକେ ବଡ଼ ସାଇଜ୍ର କଡ଼େଇ ଅଛି ଆଉ ଏଇଟା ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକେନି, ତ ଏକା ସାଙ୍ଗରେ ଆପଣ 5-7ଟା ମଧ୍ୟ ଦେଇପାରିବେ।
ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଆଉ ଏଟାର ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ଦୁଇ ପଟ ଯାକ ଆମେ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଭାଜିକି ନେବା। ଦୁଇ ପଟର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଭଲକି ଭାଜି ହେଇଗଲାଣି। ଏକୁ ଛାଣିଲା ବେଳେ ବା ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିନେବେ। ଦେଖିବେ, ଏଇଟା ବିଲକୁଲ ବି ତେଲ ଟାଣିବନି ଆଉ ଭିତରଟା ମଧ୍ୟ ଭଲକି ପୁରା ସିଝିଯିବ ଆଉ ବଢ଼ିଆ ସେ ଫୁଲି ମଧ୍ୟ ଯିବ। ପିଠା ଗୁଡ଼ିକ ଆମର ବହୁତ ହି ବଢ଼ିଆ ସେ ଫୁଲିଛି ଆଉ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଏଇଟା ବିଲକୁଲ ବି ତେଲ ଟାଣିନି। ଏବେ ସବୁଗୁଡ଼ିକୁ ମୁଁ ଏଇ ତେଲରୁ ବାହାର କରିନେଉଛି। ଏକୁ ଆପଣ ବହୁତ ସମୟ ପର୍ଯ୍ୟନ୍ତ ବାହାରେ ଏମିତି ରଖିକି ବି ଖାଇପାରିବେ, ଗରମ ଗରମ ମଧ୍ୟ ଖାଇପାରିବେ ଆଉ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ୟାର ଟେଷ୍ଟ ବିଲକୁଲ ବି ଖରାପ ହେବନି। ଆଉ ଏକୁ ଖାଇଲା ବେଳେ କଦଳୀର ଯେଉଁ ସ୍ପେଶାଲ ଫ୍ଲେଭର ଆସିବ, ସେଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ ଆଉ ଏଇ ରେସିପିକୁ ଆହୁରି ଇଣ୍ଟରେଷ୍ଟିଂ କରିବ। ଏବେ ୟାର ଭିତରଟା ଦେଖାଉଛି, ଦେଖନ୍ତୁ, ଭିତରୁ ଏଇଟା ବହୁତ ହି ବଢ଼ିଆ ସେ ସିଝି ଯାଇଛି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, ମାନେ ଖାଇବା ପାଇଁ ଏକଦମ ପରଫେକ୍ଟ ଆଉ ଟେଷ୍ଟି ଲାଗିବ।